ଘରେ ମଶା ରହୁଥିଲେ ସାବଧାନ, ଦେବାକୁ ପଡ଼ିବ ଫାଇନ୍, ଲାଗିବ ମୋଟା ଅଙ୍କର ଜରିମାନା। ଏବେ ସାରା ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ ଜ୍ୱର। ପ୍ରତି ଘରର କେହି ନା କେହି ଡେଙ୍ଗୁରେ ସଂକ୍ରମିତ। ତେବେ ଏହି ରୋଗ ଖୁବ୍ ଘାତକ। ବେଳେବେଳେ ରୋଗୀର ଜୀବନ ଯିବାର ସମ୍ଭାବନା ରହିଛି। ହେଲେ ଏବେ ଘରେ ମଶା ହେଲେ ଫାଇନ୍ ଦେବେ ଘର ମାଲିକ। ଏମିତି କିଛି ନିୟମ ଜାରି କରିଛନ୍ତି ସରକାର, ଯେଉଁଥିପାଇଁ ଏବେ ସଜାଗ ହୋଇଉଠିଛନ୍ତି ଘର ମାଲିକ। ରିପୋର୍ଟ ଅନୁସାରେ ରାଜଧାନୀ ଦିଲ୍ଲୀରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏହାକୁ ରୋକିବାକୁ ପାଗ ଭିଡ଼ିଛନ୍ତି ଦିଲ୍ଲୀର ଆପ୍ ସରକାର। ଏହା ସହ ଲୋକଙ୍କ ଉପରେ ଲାଗୁ କରିଛନ୍ତି ଫାଇନ୍। ଆଉ କିଛି ଫାଇନ୍ର ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ସବୁଦିନ ଯାଞ୍ଚ କରିବେ ସରକାର। କୌଣସି ଅନିୟମିତତା ସାମ୍ନାକୁ ଆସିଲେ ହେବ ବଡ଼ ଆକ୍ସନ। ଏମିତିକି କୌଣସି ବ୍ୟକ୍ତିଙ୍କୁ କ୍ଷମା କରାଯିବ ନାହିଁ ବୋଲି ଆମ୍ ଆଦମୀ ପାର୍ଟି କହିଛି। ତେବେ ଜରିମାନାକୁ ନଜର ପକାଇଲେ ଯଦି କାହା ଘରେ ମଶା ଦେଖିବାକୁ ମିଳେ, ତାହେଲେ ଲାଗିବ 1000 ଟଙ୍କା ଫାଇନ୍, ଯାହା ଘରର ଆଖପାଖରେ ଜମା ହେଉଥିବା ଅଳିଆ ଆବର୍ଜନା ଏବଂ ଦୂଷିତ ପାଣିକୁ ନଜରରେ ରଖାଯାଇ କରାଯିବ। କିନ୍ତୁ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଅଧିକ ଫାଇନ୍ ଲାଗିବ। ସେମାନେ 5000 ଟଙ୍କା ଲେଖାଏଁ ଫାଇନ୍ ଦେବେ, ଯାହା ପୂର୍ବରୁ ଥିଲା ମାତ୍ର 500 ଟଙ୍କା। ଡେଙ୍ଗୁକୁ ନଜର ରଖି ଏମିତି କିଛି ପଦକ୍ଷେପ ନେଇଛନ୍ତି ସରକାର, କାରଣ ଦିଲ୍ଲୀରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 200 ଟପିଲାଣି, ଯାହା କିଛି ବର୍ଷ ମଧ୍ୟରେ ସର୍ବାଧିକ। ତେଣୁ ଏହାର ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଉ କରିଥିଲେ ସମୀକ୍ଷା ବୈଠକ, ଯେଉଁ ବୈଠକରେ ସେ ଏହି ଜରିମାନା ରାଶିକୁ ବୃଦ୍ଧି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀରେ ଡେଙ୍ଗୁ ସ୍ଥିତି ବିଗିଡ଼ିବାରେ ଲାଗିଛି, ଏହାର ପ୍ରତିକାର ଜରୁରୀ। ଅନେକ ଲୋକ ଅମାନିଆ ହେଉଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନରେ ଜମା ହୋଇ ରହୁଛି ପାଣି। ଏମିତିକି ଗ୍ୟାରେଜରେ ମଧ୍ୟ ପୁରୁଣା ଟାୟାରରେ ଜମି ରହୁଛି ପାଣି, ଯାହାକୁ ଅଣଦେଖା କରୁଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ। ତେବେ କେବଳ ଏତିକି ନୁହେଁ, ଘରେ ମଧ୍ୟ ଲୋକେ ମନମାନି କରୁଛନ୍ତି। ଘରେ କୁଣ୍ଡରେ ଦୂଷିତ ପାଣି ଜମି ରହୁଛି, ଯେଉଁଥିରେ ବୃଦ୍ଧି ପାଉଛି ମଶା ବଂଶ। ଏପରିକି ଘର ଆଖପାଖରେ ଆବର୍ଜନା କରୁଛନ୍ତି ଲୋକେ। ଏମିତି ଅମାନିଆଙ୍କୁ ସୁଧାରିବା ପାଇଁ ଫାଇନ୍ ହିଁ ଏକମାତ୍ର ମାଧ୍ୟମ ବୋଲି କେଜରିୱାଲ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କେବଳ ଦିଲ୍ଲୀ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଡେଙ୍ଗୁ ବ୍ୟାପୁଛି, ଯାହାର ପ୍ରତିକାର ପାଇଁ ବିଏମ୍ସି ଦିଲ୍ଲୀ ଭଳି ପଦକ୍ଷେପ ନେବା ଦରକାର ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.